ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଏ ଇଶିକା ତ ଫୋନ୍ ଉଠାଉନାହାନ୍ତି, କେମିତି କଥା ହେବି?
ଆୟୁଷ, ଏଇ ଦୁଇଟା ଜୁଏଲାରୀ ପୁରା ପଲିସ୍ ହେଇଗଲା। ମିଷ୍ଟର ସିଂଙ୍କ ଝିଅ ବାହାଘରରେ ତାଙ୍କ ଗେଷ୍ଟମାନଙ୍କ ଠାରୁ ଏ ପଲିସ୍ ହେଇଥିବା ଜୁଏଲାରୀ ବେଶୀ ଚମକିବ। ଏମିତି ଆଉ ଦୁଇ ତିନିଟା ଜୁଏଲାରୀ ବି ପଲିସ୍ ହେଇଯାଇଛି। ଆୟୁଷ, ଆଉ ଯେଉଁ ବାକି ଜୁଏଲାରୀ ଅଛି ନା, ତାକୁ ଟିକେ ସଫା କରେଇ ପଲିସ୍ କରିବା ପାଇଁ ଦେଇଦେବ ପ୍ଲିଜ୍। ମିଷ୍ଟର ସିଂ ଡାଡଙ୍କର ଜଣେ ଭିଆଇପି କ୍ଲାଏଣ୍ଟ, ଆଉ ଡାଡଙ୍କ ପରି ପୁରା ଷ୍ଟ୍ରିକ୍ଟ ବି। ଆଉ ତାଙ୍କ କାମରେ ଯଦି ଟିକେ ଗଡ଼ବଡ଼ ହେଲା ନା, ସେ ପୁରା ବ୍ୟାଣ୍ଡ ବଜେଇ ଦେବେ। ଆୟୁଷ, ଆୟୁଷ, ଆରେ କ'ଣ ହେଲା? ତୁ ଏଯାଏ ମାମୁନ କଥା ଭାବୁଛୁ? ସେ ଏକଦମ ଠିକ୍ ଅଛି, ତୁ ଜମାରୁ ବି ବ୍ୟସ୍ତ ହନା। ଯାହା ହଉ, ଲିପିକା ତାକୁ ଏକଦମ ଠିକ୍ ଟାଇମ୍ରେ ସେଭ୍ କରିଦେଲେ।
I love you.
ସତରେ ଆୟୁଷ, ଲିପିକା ଜଣେ ଭାରି ବୁଦ୍ଧିମାନ ଝିଅ, ଆଉ ଏମିତିରେ ବି ସେ ଜଣେ ଭଲ ମଣିଷ। ଆଉ ଜଣେ ଭଲ ମଣିଷ ହେବା ସାଙ୍ଗକୁ ସେ କାମରେ ପୁରା ପରଫେକ୍ଟ। ତୁ ତାଙ୍କୁ ଥରେ କହିବୁ, ସେ ମିଷ୍ଟର ସିଂଙ୍କ ଜୁଏଲାରୀ ପୁରା ଭଲ ଭାବରେ ଚେକ୍ କରିନେବେ, ଆଉ ସେ ଏସବୁ ଜିନିଷ ପୁରା ପରଫେକ୍ଟଲି କରିବେ।
ଠିକ୍ କଥା ଭାଇ, ସେ ତ ବୁଦ୍ଧିମାନ ହିଁ। ସେଥିପାଇଁ I Hope ସେ ଏଇଟା ବୁଝିଯିବେ କି ମୋ ମନରେ ତାଙ୍କ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ, ଆଉ ଯାହା ହେଲା ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। That's it.
ଲିପି, ଇଏ କ'ଣ?
ଫୁଲ ତମେ ହିଁ ତ ମଗେଇଥିଲ।
ପରଟା କରିବା ପାଇଁ ଫୁଲ କୋବି ମଗେଇଥିଲି, ଗୋଲାପ ଫୁଲ ନୁହଁ। କହ, ଏବେ କ'ଣ ଏଇ ଗୋଲାପ ଫୁଲରେ ପରଟା କରିବି?
ଏଇଟା ଗୋଟେ ଭଲ ଆଇଡ଼ିଆ ମା, ଥରେ ଟ୍ରାଏ କର।
ସରି ମା, ମୁଁ ଏବେ ଫୁଲକୋବି ନେଇ ଆସୁଛି।
ରହ ଲିପି, ଯିବା କିଛି ଦରକାର ନାହିଁ ରେ ମା। ଆଜି ଆମେ ସାଦା ପରଟା ଖାଇଦେବା। ଯା, ତୁ ଫ୍ରେଶ୍ ହେଇ ଆସିବୁ, ସମସ୍ତେ ଏକାଠି ବସି ଖାଇବା।
କଣ୍ଟ୍ରୋଲ ଲିପି, ଏତେ ଆଉ ପ୍ରେମର ମିଠା ଖାଆନି, ସୁଗର ନହେଲେ ହାଇ ହେଇଯିବ।
ନିଅ ତମ ଗ୍ରୀନ୍ ଟି।
ହଁ, thank you. ଆଚ୍ଛା, ମୁଁ ଦେଖୁଛି ଇଶିକାର ଆଜିକାଲି ଆମ ଘରକୁ ଆସିବାଟା ବଢ଼ିଗଲାଣି। ମାନୁଛେ ସିଏ ଆମ ବର୍ଷାର ମାଉସୀ ଝିଅ ଭଉଣୀ, ହେଲେ ସିଏ ଆମ ପରିବାରର ସଦସ୍ୟ ତ ନୁହେଁ ନା?
ହଁ, ତମେ ଠିକ୍ କହୁଛ। ଆଉ ସେଥିପାଇଁ ହିଁ ବର୍ଷା ବହୁତ ବେଦାୟିତ୍ୱ ହେଇଯାଉଛି।
ବୋହୂମାଙ୍କର ଏ ଘରକୁ ଆସିବା 7 ବର୍ଷ ହେଇଗଲାଣି, ହେଲେ ଏବେ ଯାଏ ସିଏ ଏ ଘରର ଚାଲିଚଳନ ଶିଖିପାରିଲେନି।
କଥା ଛାଡ଼। ଆଚ୍ଛା, ମୁଁ ଯେଉଁ ବିଷୟରେ ତମ ଗେହ୍ଲା ପୁଅ ସହ କଥା ହେବା ପାଇଁ କହିଥିଲି, ତମେ ତା ସହିତ କଥା ହେଇଥିବ। ଆଶା କରୁଛି ତାକୁ ବହୁତ ଭଲ ଭାବରେ ବୁଝେଇ ଦେଇଥିବ ବି।
ହଁ, ତାକୁ ମୁଁ ବୁଝେଇ ଦେଇଛି। ଆଉ ତମେ ନା ଏତେ ଚିନ୍ତା କରନି। ସେ ଦି ଜଣଙ୍କ ଭିତରେ ଥିବା ସମ୍ପର୍କ ଖାଲି ଗୋଟେ ପିଲାଳିଆମି।
ହେଲେ ତମ ଗେହ୍ଲା ପୁଅର ଏ ପିଲାଳିଆମିର ବୟସ ଆଉ ନାହିଁ। ଆଉ ଏ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ଶେଷ ହେଇଗଲେ ବହୁତ ଭଲ ହେବ। ସେମିତି ଦେଖିବାକୁ ଗଲେ ଇଶିକା ଓ ଲିପିକା ପାଖାପାଖି ସମାନ ବୟସର, ହେଲେ ଦୁଇ ଜଣଙ୍କ ଭିତରେ ଆକାଶ ପାତାଳର ଫରକ ଅଛି। ଦେଖ, ଲିପିକା କେତେ ଦାୟିତ୍ୱବାନ ଆଉ ବୁଦ୍ଧିମାନ ଝିଅ, ହେଲେ ଇଶିକା ପୁରାପୁରି ଲିପିକାର ଓଲଟା। ଇଶିକା ପୁରାପୁରି ବେପରୁଆ ଆଉ ଏକ୍ସଟ୍ରା ମଡ଼ର୍ଣ୍ଣ। କାଶ ତମ ଗେହ୍ଲା ପୁଅ ବୁଝିପାରନ୍ତା କି କାହା ସହିତ ବନ୍ଧୁତା ରଖିଲେ ଭଲ ହେବ।
Good morning, Lipika.
Good morning. କ'ଣ କରୁଛୁ ଲିପି? କଣ୍ଟ୍ରୋଲ।
ଇଏ ମୋ ଉପରେ ରାଗିଛନ୍ତି ନା କ'ଣ? Listen, wait.
ଓ ନୋ, ଇଏ ତ ସତରେ ଆୟୁଷ ସାର୍।
କେବେ, କୋଉଠି, କେମିତି ଏକଥା ମୁଁ ଜାଣିନି, ହେଲେ ମୁଁ ତମ ପ୍ରେମରେ ପଡ଼ିଯାଇଛି। ସେ ଆକ୍ଚୁଆଲି ତମକୁ ଗତକାଲି ବିଷୟରେ କିଛି କହିବାର ଅଛି। I love you. Actually ସେ ମାନେ ସେ
ଆୟୁଷ, ମିଷ୍ଟର ସିଂ ଆସିଛନ୍ତି, ତୋତେ ତାଙ୍କ ସହ ଦେଖା କରାଇବାର ଅଛି, ଆସ।
ଆଜ୍ଞା ଡାଡ୍। ମୋ ଡାଡ୍ ବି ନା ସବୁବେଳେ ଭୁଲ ଟାଇମ୍ରେ ହିଁ ଏଣ୍ଟ୍ରି କରନ୍ତି। ତମେ ଏଇଠି ଥାଅ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ମୋତେ ଲାଗୁଛି ସାର୍ ବୋଧେ କାଲିର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି। ହେଲେ ମୁଁ ତାଙ୍କୁ ମୋ ମନର କଥା କେମିତି କହିବି?
ଆଜ୍ଞା ଡାଡ୍।
ଆୟୁଷ, ଆ ବସ୍।
ମିଷ୍ଟର ସିଂ, ଇଏ ହେଉଛି ମୋ ସାନ ପୁଅ ଆୟୁଷ।
ଅଙ୍କଲ, ନମସ୍କାର।
ଆୟୁଷ, ଇଏ ହେଉଛନ୍ତି ମିଷ୍ଟର ସିଂ, ମୋର ବହୁତ ପୁରୁଣା ସାଙ୍ଗ ଆଉ ଆମର ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ ବି। ମିଷ୍ଟର ସିଂ, ଆପଣଙ୍କ ଅର୍ଡ଼ରଟା ଆୟୁଷ ହ୍ୟାଣ୍ଡେଲ୍ କରୁଛି। ସବୁକିଛି ପ୍ରାୟତଃ ହେଇସାରିଲାଣି, ଖାଲି ଗୋଟେ ଥର ଆମ ଷ୍ଟାଫ୍ ଭଲସେ ଚେକ୍ କରିଦିଅନ୍ତୁ, ତାପରେ ଆପଣଙ୍କ ଜିନିଷ ଆପଣଙ୍କୁ ହ୍ୟାଣ୍ଡ ଓଭର ହେଇଯିବ। ଆଉ କ'ଣ
ତରତର ହେବା କିଛି ଦରକାର ନାହିଁ, ଆପଣ ଭଲ ଭାବରେ ଦେଖିଦେଇ ନିଶ୍ଚିନ୍ତ ହେଇଯାଆନ୍ତୁ।
ଆୟୁଷ, ଯାଇକି ଟିକେ ଦେଖ ତ ମିଷ୍ଟର ସିଂଙ୍କ ଅର୍ଡ଼ରଟା ରେଡ଼ି ହେବା ପାଇଁ ଆଉ କେତେ ସମୟ ଲାଗିବ। ଯା।
ଆଜ୍ଞା ଡାଡ୍।
ମିଷ୍ଟର ସିଂ ବାବୁ ଆସିଗଲେଣି। ପ୍ଲିଜ୍ ଆପଣମାନେ ଜୁଏଲାରୀ ଆଉ ଡାଇମଣ୍ଡ ଚେକ୍ କରିଦିଅନ୍ତୁ। ଆଉ ହଁ, ସ୍ପେଶିଆଲି ତାଙ୍କ ରିଙ୍ଗର ମଝିରେ ଯେଉଁ ଡାଇମଣ୍ଡଟା ଲାଗିବାର ଅଛି ତାକୁ ଲଗେଇଦେବେ, ସେଇଟା ପେଣ୍ଡିଂ ଅଛି।
ସେ ଡାଡ୍ ଆଉ ମିଷ୍ଟର ସିଂ ତାଙ୍କ ଜୁଏଲାରୀ ବିଷୟରେ ପଚାରୁଥିଲେ, ଆଉ କେତେ ଟାଇମ୍ ଲାଗିବ?
ବସ୍ ସାର୍, ଆଉ ଅଳ୍ପ ସମୟ ଲାଗିବ, ହେଇଯିବ। ଏଇଟାର ସାଇଡ଼ରୁ ଟିକେ କ୍ଲିନ୍ କରିଦିଅନ୍ତୁ, ଫେଡ଼୍ ଲାଗୁଛି। ଏ ଇୟରିଂର ଲକ୍ଟା ଢିଲା ଅଛି, ଆକୁ ଟିକେ ଟାଇଟ୍ କରିଦିଅନ୍ତୁ।
ଶୁଣ, ମୋର ତମ ସହ କିଛି କଥା ଅଛି। ଇଶିକାଙ୍କ ମେସେଜ।
ଏତେ ଟାଇମ୍ ସାଙ୍ଗରେ ସ୍ପେଣ୍ଡ କରିଛେ, ସେଥିପାଇଁ ଲାଷ୍ଟ ଚାନ୍ସ ଦେଉଛି। କାଲି ଯଦି ସତରେ ତମେ ଭୁଲରେ ଲିପିକାକୁ ପ୍ରପୋଜ୍ କରିଥିଲ ଆଉ ପ୍ରକୃତରେ ମୋତେ ଭଲ ପାଅ, ତାହେଲେ ମୋତେ ଅଟକେଇବାକୁ ଆସ। ଗୋଟେ ଘଣ୍ଟାରେ ମୋର ଆମେରିକା ପାଇଁ ଫ୍ଲାଇଟ୍ ଅଛି, ନହେଲେ ମୁଁ ଚାଲିଯିବି। ଜାଣିଛି ଆୟୁଷ ମୋ ମେସେଜ ଦେଖି ଡରିଯିବେ, ହେଲେ ତାଙ୍କୁ ଯଦି ସବୁଦିନ ପାଇଁ ମୋର ହେବାର ଅଛି, ତାହେଲେ ଇଶିକାର ଭ୍ୟାଲ୍ୟୁ କ'ଣ ତାଙ୍କୁ ରିଅଲାଇଜ୍ କରାଇବାର ହେବ। ତମକୁ ମୋ ପାଇଁ ଏତେ ପାଗଳ କରିଦେବି ଯେ ତମେ ମୋତେ ହରେଇବା କଥା ସ୍ୱପ୍ନରେ ସୁଦ୍ଧା ଭାବିପାରିବନି।
ସାର୍, ସବୁ ଠିକ୍ ଅଛି ନା? ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ସେ
ମ୍ୟାଡ଼ାମ୍, ପ୍ରକାଶ ସାର୍ ମିଷ୍ଟର ସିଂଙ୍କ ଜୁଏଲାରୀ ମାଗୁଛନ୍ତି।
ହଁ, ଖାଲି ଲାଷ୍ଟ ମୁଦିଟା ବାକି ଅଛି।
ତମେ ଗୋଟେ କାମ କର, ତମେ ଏସବୁ ଜୁଏଲାରୀ ନେଇକି ଯାଅ, ମୁଁ ଏ ରିଙ୍ଗଟା ନେଇକି ଯାଉଛି।
ହେଲେ ସାର୍, ରିଙ୍ଗ ମଝିରେ ସେ ହୀରା ଲଗେଇବା ବାକି ଅଛି।
ଆରେ ମୁଁ ଲଗେଇଦେବି, ଆଉ ଏମିତିରେ ବି ମୁଁ ଏସବୁ କାମ ଛୁଆବେଳୁ ଦେଖି ଆସୁଛି। It's very simple.
Okay.
ଯେତେ ଜଲ୍ଦି କାମ ସାରି ଇଶିକାଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କୁ ଅଟକେଇବାକୁ ପଡ଼ିବ। ଇଶିକା ତ ଫୋନ୍ ଉଠାଉନାହାନ୍ତି, ଆଉ ସେ ଚାଲିଯିବେନି ତ? ମୋ ପାଖରେ ମାତ୍ର ଆଉ ଅଧଘଣ୍ଟା ଅଛି, ମୋତେ ଜଲ୍ଦି ଏ ରିଙ୍ଗ ଦେଇ ବାହାରିବାକୁ ପଡ଼ିବ। ଓ ନୋ, ଇଏ ହୀରା କୋଉଠି ପଡ଼ିଗଲା? ଏ ମିଷ୍ଟର ସିଂଙ୍କ ଖାନଦାନ ହୀରା ଥିଲା। ଆଉ ଯଦି ଏଇଟା ନ ମିଳିବ ତାହେଲେ ତ ସିଏ ଆମକୁ ଜମା ବି ଛାଡ଼ିବେନି, ଆଉ ଆମର ପୁରା ବିଜନେସ୍ ଛଡ଼େଇ ନେବେ। ଆଉ ଡାଡ୍ ମୋର ସବୁ କିଛି। ସେ ହୀରା କୁଆଡ଼େ ଗଲା ୟାର?
ସବୁ ପ୍ରାୟତଃ ଠିକ୍ ଅଛି, ମାନେ ସବୁ ଗହଣା ଆଗ ଭଳି ନୂଆ ହେଇଗଲା। ମୋର ଖାଲି ସେ ହୀରାର ମୁଦିଟା ମୋ ପାଖରେ ନାହିଁ ସାମନ୍ତରାୟ ବାବୁ। ଯଦି ଜଲ୍ଦି ଟିକେ ସେଇଟା ମଗେଇଥାନ୍ତେ।
ଲିପିକା,
ଆଜ୍ଞା ସାର୍, ମୁଁ ଏବେ ନେଇ ଆସୁଛି।
ବାସ୍ ଏବେ ସାଙ୍ଗେ ସାଙ୍ଗେ ଆସିଯିବ।
ଏମିତି କେମିତି ଅଦୃଶ୍ୟ ହେଇଗଲା? ମୁଦ୍ରି ତ ବାହାରିକି ତଳେ ପଡ଼ିବା କଥା ନା?
ଆଉ ମାତ୍ର ଅଧଘଣ୍ଟା ରହିଲା ଆୟୁଷ। I Hope ତମେ କାଲି କହିଥିବା କଥା ସତ ଥିଲା ଆଉ ତମେ ମୋତେ ଅଟକେଇବାକୁ ନିଶ୍ଚୟ ଆସିବ।
କ'ଣ କରିବି? ଏପଟରେ ହୀରା ମିଳୁନି ଆଉ ସେପଟେ ଇଶିକା ପଳେଇବେ। ମୁଁ ଫାଷ୍ଟ କାହାକୁ ହ୍ୟାଣ୍ଡେଲ୍ କରିବି? ମୁଁ ତ କିଛି ବି ବୁଝିପାରୁନି।
ସାର୍, ସେ
ଏ ରିଙ୍ଗର ବକ୍ସଟା କୋଉଠି ଅଛି?
ମୋ ବ୍ୟାଗ୍ରେ ଅଛି ସାର୍।
ଜଲ୍ଦି ଦିଅ, ପ୍ୟାକ୍ କରିବାର ଅଛି।
କ'ଣ ଗୋଟେ ଭିତରେ ଚମକୁଛି।
ଆରେ ପ୍ଲିଜ୍ ଜଲ୍ଦି ବକ୍ସ ଦିଅ। ତମେ ଗୋଟେ କାମ କର, ତମେ ଯାଇକି ଏଇଟା ଦେଇଦିଅ। ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯିବାର ଅଛି, ମୁଁ ଆସୁଛି। ଓକେ।
ସାର୍, ରିଙ୍ଗ ନିଅନ୍ତୁ।
ଏଇ ନିଅନ୍ତୁ, ଆସିଗଲା ଆପଣଙ୍କର ସଲିଟର ରିଙ୍ଗ। ଟିକେ ଭଲସେ ଚେକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମିଷ୍ଟର ସିଂ, କ'ଣ ହେଇଛି ମୁଁ ଦେଖିଦେଉଛି।
ଦେଖିଲେ ତ? ଆପଣ ପାଖରୁ ମୁଁ ଏଇଟା ଆଶା କରିନଥିଲି ସାମନ୍ତରାୟ ବାବୁ। ଆପଣ ଏତେ ବଡ଼ ଧନୀ ଆଉ ଖାନଦାନୀ ଗହଣା ବ୍ୟବସାୟ କରିକି ମଧ୍ୟ ଏତେ ନୀଚ ଆଉ ଛୋଟ କାର୍ଯ୍ୟ କରିପାରିଲେ କେମିତି? ମୋର ଏତେ ଦାମୀ ହୀରା ବଦଳରେ ମୋତେ ଏ ଶସ୍ତା ହୀରା ଲଗେଇ ଦେଉଥିଲେ। ଆପଣ କ'ଣ ଲାଗିଲା? ମୁଁ ଜାଣିପାରିବିନି? ସାମନ୍ତରାୟ ବାବୁ, ମୋର କିଛି ବୁଝିବାର ନାହିଁ, ମୋତେ ଦରକାର ମୋ ହୀରା କୋଉଠି ଅଛି କୁହନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।